ବାଲେଶ୍ବର ଜିଲ୍ଲା ଖଇରା ତହସିଲ ଅଧୀନ ଖଇରା ବଜାରରେ ଥିବା ଦୋକାନକୁ ପ୍ରଶାସନ ଉଚ୍ଛେଦ ପାଇଁ ଘୋଷଣା କରିବା ପରେ ଉଚ୍ଛେଦକୁ ବିରୋଧ କରି ଖଇରା ବ୍ୟବସାୟୀ ସଂଘ ତରଫରୁ ଖଇରା ବଜାର ସ୍ଥିତ ୟୁକୋ ବ୍ୟାଙ୍କ ନିକଟରେ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା 1 ତାରିଖ ଦିନ ଖଇରା ବଜାରରେ ଥିବା ବ୍ୟବସାୟୀଙ୍କ ଦୋକାନ ଘର ସମେତ ବଜାର ମଝିରେ ଥିବା ୟୁକୋ ବ୍ୟାଙ୍କ ନିକଟରେ ପାଣି ନାଳ ଉପରେ ଥିବା ଏକ ପୋଲ ଉପରେ ବ୍ୟାଙ୍କକୁ ଆସୁଥିବା ହଜାର ହଜାର ଗାଡ଼ି ରଖିବା ପାଇଁ ସୁବିଧା ଥିବାବେଳେ ଉଚ୍ଛେଦ ହେବା ପାଇଁ ତହସିଲ ତରଫରୁ ଡାକବାଜି ଯନ୍ତ୍ର ସାହାଯ୍ୟରେ ଘୋଷଣା କରାଯାଇଛି। ପୂର୍ବରୁ କରୋନା ମହାମାରୀ ପାଇଁ 2 ବର୍ଷ ବ୍ୟବସାୟୀଙ୍କ ମେରୁଦଣ୍ଡ ଭାଙ୍ଗି ଯାଇଥିବା ବେଳେ ପୁଣି ଏବେ ପ୍ରଶାସନ ଦୋକାନ ଘର ଭାଙ୍ଗିବା ଏବଂ ବିନା କିଛି କାରଣ ନଥାଇ ୟୁକୋ ବ୍ୟାଙ୍କ ନିକଟରେ ଥିବା ପୋଲ ଭାଙ୍ଗିବା ଘଟଣାକୁ ବିରୋଧ କରି ବ୍ୟବସାୟୀମାନେ ପୂର୍ବରୁ ଜିଲ୍ଲାପାଳଙ୍କୁ ଭେଟିଥିବା ବେଳେ ଆଜି ଶତାଧିକ ବ୍ୟବସାୟୀମାନେ ସାମ୍ବାଦିକ ସମ୍ମିଳନୀ ଡାକି ଏହି ଉଚ୍ଛେଦ ବନ୍ଦ କରିବାକୁ ଦାବି କରିବା ସହିତ ଯଦି ପ୍ରଶାସନ ନ ଶୁଣେ ତେବେ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ବ୍ୟବସାୟୀମାନେ ଚେତାବନୀ ଦେଇଛନ୍ତି। ବାଲେଶ୍ବର ଜିଲ୍ଲା ଖଇରାରୁ ନିହାରଞ୍ଜନ ପାଢ଼ୀଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।